ଏ ମଞ୍ଚ କଳାକାର ମାନଙ୍କର ମଞ୍ଚ ହେ। ଏ ମଞ୍ଚ ରାଜନୀତିକ ନେତା ମାନଙ୍କର ମଞ୍ଚ ନୁହେଁ ସେ। ଏ ମଞ୍ଚ ଦୟାକରି ଭବିଷ୍ୟତରେ ରାଜନୀତି ଲାଗି ବ୍ୟବହାର ନାଇଁ କରୁନ୍, ଏ ମୋର ଏକାନ୍ତ ଅନୁରୋଧ ହେ। ଆମକୁ ଡକା ନାଇଁ ଯିବାର ଇନର ଆମର ସଫଳତା କି ବିଫଳତା କହିବାର ଲାଗି। ଇନକୁ ଆମକୁ ଡକା ଯାଇଛେ ଜନପ୍ରତିନିଧି ହିସାବରେ, ଲୋକଙ୍କର ଦ୍ୱାରା ଆୟୋଜିତ ଏ ମହୋତ୍ସବ ଉପରେ ଦୁଇ ଚାରି ପଦ କଥା କହିବାର ଲାଗି। ମୋର ବାଲ୍ୟବନ୍ଧୁ ବର୍ଜ ଯେନ୍ କଥା କହିଲା, ପ୍ରକୃତରେ ଆଜି ଯଦି ଏ କଳାମଣ୍ଡଳ ପଡ଼ିଆ ଆପଣ ବଞ୍ଚିକରି ଥିବାଟା ଦେଖୁଛନ୍, ତାର ଦୁରବସ୍ଥା ଥାଉ କି ଯାହା ବି ଥାଉ, ଏ କଳାମଣ୍ଡଳ ବଞ୍ଚିକରି ଅଛେ, ଏ ପଡ଼ିଆ ବଞ୍ଚିକରି ଅଛେ କେବଳ ଜଣେ ଲୋକ ଲାଗି, କେବଳ ଜଣେ ଲୋକ ଲାଗି। ଏବଂ ତାଙ୍କର ବାବଦରେ ବର୍ଜ କହିସାରିଛେ, ଅତଏବ ସେ ଆମର ଚିର ନମସ୍ୟ। ହାଇକୋର୍ଟରେ ମକଦ୍ଦମା ଲଢ଼ିଥିଲେ ଶରତ ଚନ୍ଦ୍ର ପାଣିଗ୍ରାହୀ, ଏକଲା ଲଢୁଥିଲେ। ସେ ଯେନ୍ଟା କହିଲେ ତାକେ ଦ୍ୱାର ଆହୁରି ଦୋହରୀକରଣ କରବା ଲାଗି ନାଇଁ ଚାହିଁବାର। ବଲାଙ୍ଗୀରରେ ବି କେସ୍ ହେଇଥିଲା, ସେ ଏକଲା ଲଢ଼ିକରି ଆଜି ତାକେ ବଞ୍ଚେଇକି ରଖିଛନ୍। ଏବଂ ଯେନ୍ ଜିନିଷଟା ସେ ବଞ୍ଚେଇକରି ରଖିଛନ୍, ତାକେ ଆମେ ଧ୍ୱଂସ ନାଇଁ କରବାର କଥା। ପ୍ରକୃତରେ ଦୁର୍ଭାଗ୍ୟ ଆମର ବଲାଙ୍ଗୀରର, ସେନ୍ତା ଜଣେ ଲୋକକେ ଆମେ ସବୁବେଳେ ଭୁଲି ଯାଉଛୁ। ଅତୀତରେ ମୁଁ ସେ ବାବଦରେ କହିଥିଲି, ଏ ମଞ୍ଚରୁ ମୁଁ କାଗଜପତ୍ର ବି ଦେଖେଇଥିଲି ଯେ କେନ୍ତା ସେ ଜଣେ ବ୍ୟକ୍ତି ଲାଗି ଆଜି ଆମେ ଏତିକି ଗୋଟେ ବଢିଆ ଜାଗା ରଖିପାରିଛୁ। ଏବଂ ବିଚାରକ ମଣ୍ଡଳୀ ଯେନ୍ମାନେ କଳାମଣ୍ଡପ ଦାୟିତ୍ୱରେ ଅଛନ୍, ଯେନ୍ କମିଟି ଦାୟିତ୍ୱରେ ଅଛେ, ସେ ବିଚାର କରିବେ ତାଙ୍କର ସ୍ମୃତି ରକ୍ଷା କରିବା ଲାଗି ଭବିଷ୍ୟତରେ କାଣା କରାଯାଇପାରେ, ଯାର ଦ୍ୱାରା କି ତୁ ତୁ ମେ ମେ ଯେନ୍ତା ଭବିଷ୍ୟତରେ ନାଇଁ ହେବ। ଏବଂ ତାର ସାଙ୍ଗେ ସାଙ୍ଗେ କିଛି ଲୋକ ଚେଷ୍ଟା କରୁଛନ୍ ଇଏ ପଡ଼ିଆକେ କେନ୍ତା କରି ଧ୍ୱଂସ କରି ଦିଆଯିବ। ଇଏ ପଡ଼ିଆ ସହର ଭିତରେ ଅଛେ, ଗୁଟେ ନ ପଡ଼ିଆ, ଇଟାକେ ବଞ୍ଚେଇକି ରଖିବାକେ ହେବା ଏବଂ ଇ ପଡ଼ିଆକେ ଆହୁରି ବଢିଆ କରବାକେ ହେବା। ବର୍ଜ ଯେନ୍ କହିଲା ଗୋଟେ ସ୍କୁଲ କରବା ଲାଗି, କଳା ସଂସ୍କୃତିର ବିକାଶ ଲାଗି, ଆମର ଯେନ୍ ପୁରୁଣା ମଣ୍ଡପ ଅଛେ, ସେ ଜାଗାରେ ସରକାର ଉଦ୍ୟମ କରୁନ୍ ପିଲାଙ୍କୁ ଶିଖାବା ଲାଗି। କାହିଁଲେ ବଲାଙ୍ଗୀର ମାଟି ହଉଛେ କଳା ସଂସ୍କୃତିର ମାଟିରେ। ଏ ମାଟି ବହୁତ କଳାକାର ମାନଙ୍କୁ ଜନ୍ମ ଦେଇଛେ, ବହୁତ କଳାକାର ମାନଙ୍କୁ ଜନ୍ମ ଦେଇଛେ। ଏବଂ କଳା ସଂସ୍କୃତିର ବିକାଶ ନାଇଁ ହୁଏ ଯଦି ଭାଷାର ବିକାଶ ନାଇଁ ହୁଏ। ଆମର ଭାଷା କେତେ କହୁଛନ୍ କୋଶଳୀ ଭାଷା, କେତେ କହୁଛନ୍ ସମ୍ବଲପୁରୀ ଭାଷା, ସେ ଯେନ୍ ବି ଭାଷା ହଉ, ଆମର ଭାଷାକେ ଗୁଟେ ବି ନାଁ ଦଉନ୍। ଯେନ୍ ଗୁଟେ ନାଁ ଦଉନ୍, ତାକେ ସରକାରୀ ଭାଷା ହିସାବରେ ମାନ୍ୟତା ମିଳିବାର ଅଛେ, ସମ୍ବିଧାନର ରେ ସଂଶୋଧନ ଆଣବାର ଅଛେ। ରାଜ୍ୟ ସରକାର ଲେଖି ସାରିଛନ୍ କେନ୍ଦ୍ର ସରକାରକେ, କେନ୍ଦ୍ର ସରକାର ତାର ଉପରେ ପଦକ୍ଷେପ ନେବାକେ ହେବ। ଏବଂ ଯଦି ସେଟା ନାଇଁ କରନ୍, ଆମର କଳା ସଂସ୍କୃତିକେ ଆମେ ବଞ୍ଚେଇ ନାଇଁ ପାରୁ। ଆମର ଭାଷାରେ ଯେନ୍ ସିନେମା ଆଇଛେ, ସେ ଭୁକା ସିନେମା ହଉ, ସଲାବୁଢ଼ା ହଉ, ଆଦିମ ବିଚାର ହଉ, ଏ ଖାଲି ସାରା ଭାରତ ବର୍ଷରେ ପୁରସ୍କୃତ ହେଇଛେ ନୁହେଁ, ସେ ଏ ସାରା ପୃଥିବୀରେ ବି ପୁରସ୍କୃତ ହେଇଛେ, ଯେନ୍ଟା କି ଓଡ଼ିଶାର ଅନ୍ୟ ଅଞ୍ଚଳର ସିନେମା ସେ ହିସାବରେ ନାଁ ନାଇଁ କମେ। ଆମର ଇନର ଗୀତ, ଆମର ଭାଷାର ଗୀତ ସାରା ପୃଥିବୀ ପ୍ରସିଦ୍ଧ ହେଇଛେ। ଅତଏବ ଆମର ଭାଷା ଏତ୍କି ମିଠାସ ଅଛେ, ଏତ୍କି ମିଠା ଭାଷା, ତାର ଉପରେ ଆଧାର କରିକରି ଆମର କଳା ସଂସ୍କୃତି ପ୍ରତିଷ୍ଠିତ ହେଇଛେ। ଅତଏବ ଆସୁନ୍, ଦଳମତ ନିର୍ବିଶେଷରେ ସମସ୍ତେ ଆମେ ଉଦ୍ୟମ କର୍ମା କେନ୍ତା କରି ଆମର ଭାଷା ସରକାରୀ ଭାଷା ହିସାବରେ ମାନ୍ୟତା ପାଇବା, ସମ୍ବିଧାନ ସଂଶୋଧନ କରିକରି ତାର ବ୍ୟବସ୍ଥା କରାଯିବା। ଆମର ଭାଷା ଯେନ୍ମାନେ କହେସନ୍, ତାଙ୍କର ସଂଖ୍ୟା ସାନ୍ତାଳୀ ଭାଷା କହିବା ଲୋକନୁ ଢେର ବେଶୀ ହେ।
ସାନ୍ତାଳୀ ଭାଷା ସରକାରୀ ଭାଷାର ମାନ୍ୟତା ପାଇଛେ, ସମ୍ବିଧାନ ସଂଶୋଧନ ହେଇଛେ। ଅତଏବ ଯଦି ଆମର ଭାଷାକେ ଉପେକ୍ଷା କରାଯାଏ, ତାହେଲେ ବର୍ତ୍ତମାନ ଯେନ୍ କିଛି ବନ୍ଧୁମାନେ ସ୍ୱର ଉଠେଇଛନ୍ ଓଡ଼ିଶା ଭାଗ ଭାଗ ହେଇଯିବା ବୋଲିକରି, ଯଦିଓ ସବୁବେଳେ ମୁଁ ତାକେ ବିରୋଧ କରିଛେ, ବୋଧହୁଏ ଶେଷରେ ବାଧ୍ୟ ହେଇକରି ଓଡ଼ିଶା ସରକାରଙ୍କର ଅବହେଳା ଲାଗି, କେନ୍ଦ୍ର ସରକାରଙ୍କର ଅବହେଳା ଲାଗି ବୋଧହୁଏ ସେ ଆଡ଼କେ ଆମେ ଗତି କରୁଛୁ। ମୋର ହିସାବରେ ତାକେ ବନ୍ଦ କରବାକେ ହେବା। ତାର କହୁଛେ, ଆମର ଭାଷାକେ ସରକାରୀ ଭାଷାର ମାନ୍ୟତା ଦିଆଯାଉ। ବନ୍ଧୁଗଣ, ବିକାଶ କଥା ଏନୁ କୁହାଯାଉଥିଲା। ବିକାଶ ତ ନିଶ୍ଚିତ ଭାବରେ କିଛି ବର୍ଷ ହେଲା ହଉଛେ ଏବଂ ଯେନ୍ମାନେ ବିକାଶର ଆଜି ନାରା ଦେଇଛନ୍ତି ମଞ୍ଚରୁ, ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛେ, ଧନ୍ୟବାଦ ଦଉଛେ। କିନ୍ତୁ ବିକାଶରେ ବାଧା ସୃଷ୍ଟି ନାଇଁ କରୁନ୍, ସହଯୋଗ କରୁନ୍ ଜିଲ୍ଲାପାଳଙ୍କୁ ଏ ଅଞ୍ଚଳ ବିକାଶ କରିବା ଲାଗି। ଆମର ଯେନ୍ ପ୍ରାୟ ହାରାହାରି 40 କୋଟି ଟଙ୍କା ସରକାର ମଞ୍ଜୁରୀ କରିଥିଲେ, ପଡ଼ିକି ରହିଛେ, ତାକେ ଯେନ୍ତା ଅତି ଶୀଘ୍ର କାର୍ଯ୍ୟକାରୀ କରାଯିବା ସେ ଦିଗରେ ସମସ୍ତେ ଆସୁନ୍, ମିଶିକରି କର୍ମା। ଟଙ୍କା ଯେନ୍ତା ଫିରି ନେଇ ଯାଉ। ବହୁତ ବିକାଶ କରବାର ଅଛେ, ବହୁତ ପଛରେ ଆମେ ଅଛୁ, ଆହୁରି ଉନ୍ନତି କରବାକେ ପଡବା।